ଆଜି ଯିବୁ ହେରି?
ହଁ।
ରହିଯାଉନୁ।
ନା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଯୋଉ ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଆଜି ତ ମୋର ଶେଷ ଦିନ ଚାରିଛକ, ଆଜି ଯିବି ଭାରି। ବର୍ତ୍ତମାନ 12ଟା ବାଜିଗଲାଣି, 1:30ରେ ଗାଡ଼ି। ମୁଁ ବର୍ତ୍ତମାନ ମୋ ଲୁଗାପଟା ନେବାକୁ ଆସିଛି, ସବୁ ଭାଙ୍ଗି ଭୁଙ୍ଗି ଥୁଆ ଥୁଇ କରିଦେଇ ଯିବି ଭାରି, ଆରଥରକ ଆଇଲେ ପିନ୍ଧିବି। ତ ଚାଲ ସାଙ୍ଗମାନେ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରାଯାଉ ପୁରୀରୁ, ସରି ସରି, ଚାରିଛକରୁ ପୁରୀ। ତ ଚାଲ। କ'ଣ
ଏମିତି ଧଳା କେମିତି ହେଇଗଲା?
ଛାଡ଼ି ଯାଇଥିବ, ଶିଉଳି ଛଡ଼େଇ ଦେଇଥିବେ। ସେମିତି ଘଷିକିରି ଶିଉଳି ଛଡ଼େଇ ଦେଲେ ଛାଡ଼ିଯିବ। ଆମ ଛାତରୁ ନିହାତି ଏ ଶିଉଳିଟା ଛଡ଼େଇବା ଦରକାର, ନହେଲେ ଛାତ ଫାଟିବ ନା, ସବୁ ଗର ଗର ହେବ। ଏଇ ଦେଖୁନୁ, ଏଠି ଯେମିତି ଟିକେ
ସେଗୁଡ଼ାକ ଏବେ ଛଡ଼େଇଥିଲି, ସେ ପୁଣି ଶିଉଳି ହେଇଗଲା।
ଶିଉଳି ହେଇଗଲା, ସେଟା ଛଡ଼େଇବାକୁ ପଡ଼ିବ ଖରିକାରେ।
କେତେ?
ଚାରିଟା ଭଳିଆ ମୁଣ୍ଡି ଖରିକା ଆଣିକି ଛଡ଼େଇବାକୁ ପଡ଼ିବ, ନହେଲେ ଛାତ ଫାଟିଯିବ। ଚାଲ।
ଏବେ ଛଡ଼େଇଥିଲି, ପୁଣି ଶିଉଳି।
ଛାଇକି ଆସେ, ଖରା ଲାଗୁଛି। ମୁଁ ଯିବି ଭାରି ଏଥରକ, ଭାରି ମଜା ତମର ଆଉ ନା ହେଲା?
ମୋର ମଜା ନାହିଁ।
କାହିଁକି?
ମୁଁ ଟିକେ ମନ ଦୁଃଖ କରିବି ନା ନାଇଁ, ତୋ ସାଙ୍ଗେ ଭିଡ଼ିଓ କରେ।
ଓହୋ, ମନ ଦୁଃଖ କରିବ। ହଁ, ମନ ଦୁଃଖ କରନା, ଫେର ତ ଆସିବା।
ପୁଣି ଆସିବୁ ଯେ?
ଫେର ଆସିବି, ଫେବୃଆରୀ ଆଡ଼ିକି ହେଲେ ଆସିବି।
ଫେବୃଆରୀ?
ଯଜ୍ଞକୁ ଆସିବି।
ତମ ଗାଁକୁ ଯିବୁ ନା?
ଗାଁକୁ ଯିବି, ଗାଁରୁ ଫେର ଏଠିକି ଆସିବି। ଆଉ ଗାଁରେ ଦିନେ 2 ଦିନ ରହିବିନି, 2 ଦିନ 3 ଦିନ ରହିବି, ତାପରେ ଏଠି ରହିବି।
ଏଠି 5 ଦିନ ରହିବ।
ଆଜି ଗରମ ଲାଗୁନି? ଭାରି ଗରମ ଲାଗୁଛି ଆଜି, ଖରାଟା ପ୍ରବଳ ଖରା। ଓହୋ, ଚାଲ ସାଙ୍ଗମାନେ, ଆଉ ବେଶୀ ଡେରି କରିବାନି। ଏମିତି ଗପୁଥିଲେ ଗପୁଥିବା, ଆଉ ଯିବାକୁ ମନ ହେବନି ସେସବୁ। ଚନ୍ଦ୍ରଭାଗା ପାଖକୁ ଆସିବାରୁ ଦେଖିଲି ଯେ ଚନ୍ଦ୍ରଭାଗାରେ ଯେତେ ଦୋକାନ ସବୁ ଥିଲା, ଏଠି ଦୋକାନ ଏଇ ସାମ୍ନାରେ ଗୋଟେ କିଛି ବି ନାହିଁ, ସବୁ ଭଙ୍ଗା ହେଇଗଲାଣି। ମାଟି ପୁରା ଏମିତି ପ୍ଲେନ୍ ହେବାକୁ ଯାଉଛି। କ'ଣ ହେବ ଜାଣିନି। ଆଶା ମାନେ ଅନୁମାନ କରୁଛି, ଆଶା ନୁହଁ, ଅନୁମାନ କରୁଛି ଯେ ଏଠି ଗୋଟେ ପାର୍କ ଭଳିଆ ହେବ, ଯେମିତିକି ସମୁଦ୍ର କୂଳେ କୂଳେ ହେଇ ଆସିଛି ରାମଚଣ୍ଡୀଠୁ, ବୋଧହୁଏ ସେଇଟା ହିଁ ହେବ। ତ ବହୁତ ଦିନ ପରେ ଆସିଲି ତ ଏପଟେ, ଆଜି ଦେଖିପାରିଲି। ବର୍ତ୍ତମାନ ପାଇଁ ଓହ୍ଲେଇ ପଡ଼ିଲି ବସ୍ ଷ୍ଟାଣ୍ଡରେ। ଏଇନା ବର୍ତ୍ତମାନ 3:30 ବାଜେ। ମୁଁ ବସ୍ରୁ ଓହ୍ଲେଇକି ଏଠି ଜଷ୍ଟ ଛିଡ଼ା ହେଇଛି। ଏତେ ବଡ଼ ବ୍ୟାଗ୍ଟା ନେବି କେମିତି କରି ସେଇଆ ଭାବୁଛି। ରିକ୍ସା ଆସୁ, ରିକ୍ସା କହିକି ନେଇଯିବି। ଆଉ ଯାହା ଅଟୋ ଯାହା ଦାମ କହୁଛନ୍ତି ବୋପାଲୋ, 150 ଟଙ୍କା, 200 ଟଙ୍କା। ଦେଖିବା, ଗୋଟେ ରିକ୍ସା ଦେଖିକିରି ପଳେଇବି ଆଉ ସେଇଥିପାଇଁ ଅପେକ୍ଷା କରୁଛି। ବର୍ତ୍ତମାନ ପାଇଁ ଘରକୁ ଆସିଲି, 4:30 ବାଜିଲାଣି ଘରକୁ ଆସିଲି। ଆଉ ବସ୍ ସିନା ଶୀଘ୍ର ପଳେଇ ଯାଇଛି, କିନ୍ତୁ ମୁଁ ଶୀଘ୍ର ଆସିପାରିଲିନି, ଡେରି ହେଇଗଲା। ତ ଚାଲ, ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେଇଯାଏ। ଭାରି ଶୋଷ ହେଲାଣି, ଟିକେ ପାଣି ପିଏ, ରେଷ୍ଟ ନିଏ, ତାପରେ ଫେର ଆସୁଛି ଆପଣମାନଙ୍କ ସାମ୍ନାକୁ। ଠିକ୍ ଅଛି। ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେଇସାରିଲାଣି। ତ ସନ୍ଧ୍ୟା ଦେଇସାରିଲାଣି ବୋଲି ଘରଟା ଜଣା ପଡ଼ିଯାଉଛି, କାହିଁକିନା ଝୁଣା ଦେଇଛି ତ। ଆଉ ଜାଣିଥିବେ, ମୁଁ ସନ୍ଧ୍ୟାବେଳେ ଘରେ ରହିଲେ ଟିକେ ଝୁଣା ଦିଏ, ମୋତେ ଭଲ ଲାଗେ। ଏଇ ଯେ ବିସ୍କୁଟ, ଚାହା କପ୍ ନେଇକି ଆସିଲି ଖାଇବି ବୋଲି, ଦେଖିଲା ବେଳକୁ ବିସ୍କୁଟ ବି ସରିଗଲାଣି। ମୋର ଅବଶ୍ୟ ମନ ନଥିଲା, ନହେଲେ ଆଜି ଆସିଲା ବେଳକୁ ବିସ୍କୁଟ ନେଇକି ଆସିଥାନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, କାଲି ନେଇ ଆସିବି ବିସ୍କୁଟ। ବର୍ତ୍ତମାନ ଗରମ ଗରମ ଚାହା ଟିକେ ଆଗ ପିଇଦିଏ। ଯାହା ହେଲେ ବି ନିଜ ଘର ନିଜ ଖଟ ଭଳିଆ ମୁଁ ନିଜେ ମନେ କରେ ଏଇ ଘରଟାକୁ। ତ ମୋ ଘର ମୋ ଭଳିଆ। ଗାଁକୁ ଯାଇଥିଲି ଯେ ବହୁତ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ରହିଛି ସେ ଘର ଦ୍ୱାର, ତେଣୁ ମୋତେ ଟିକେ କେମିତି କେମିତି ଲାଗୁଥିଲା। ହେଲେ ବି କ'ଣ କରିବି, ଘର ତ ଘର, ଆଉ କ'ଣ କରିବା, ଚଳିବାକୁ ତ ପଡ଼ିବ। ତଥାପି ଯାଇକି ତ ଆପଣମାନେ ଦେଖିଲେ ଯେ ମୁଁ ଘର ଦ୍ୱାର ସବୁ ସଫା କରୁଥିଲି, କିନ୍ତୁ 2 ଦିନରେ ସେ ଘର ଫେର ଆଳିଆ ହେଇଗଲା। ମାନେ ସେ କେବେ ଗୁରୁତ୍ୱ ଦିଅନ୍ତିନି ଯେ ଆମ ଘର ଜଣେ ସଜାଡ଼ିଛି, ଆମେ ତାକୁ ସଜାଡ଼ିକି ରଖିବା ପାଇଁ ଚେଷ୍ଟା କରିବୁ। ସେ ସବୁବେଳେ ପାଇଁ ସେ ଘରକୁ ଆଳିଆ କରିକି ରଖିବେ। ତ ଯାହା ହଉ, ଗୁରୁତ୍ୱ ଦିଅନ୍ତିନି, ଆଉ କ'ଣ କରିବା। ତ ବର୍ତ୍ତମାନ ତ ମୁଁ ସେଠି ରହୁନି, ତେଣୁକରି ସେଥିରେ ଏତେ ଗୁରୁତ୍ୱ ମୁଁ ବି ଦେଉନି। ବାସ୍ ମୋ ପରିଶ୍ରମ କରିକି ଆଇଲି, ସେ ଏବେ ନ ରଖିଲେ ସେଥିରେ କ'ଣ ଯାଏ ଆସେ।
ତ ବର୍ତ୍ତମାନ ଚାହାଟା ପିଇଦେବି। ଚାହାଟା ପିଇକି ଟିକେ ରୁଟି କରିବି, ରୁଟି କରି ଟିକେ ଭଜା କରିବି। ଆଜି ଖାଇକି ଟିକେ ଝଟକିନା ଶୋଇବି। ଆଉ ଗାଁରେ ତ ଜାଣୁଥିବେ ଯେ ମୁଁ ବହୁତ ଶୀଘ୍ର ଶୋଇପଡ଼ୁଛି, ମାନେ 11ଟା ଭିତରେ ମୁଁ ଶୋଇପଡ଼େ। ଆଉ ଏଠି ଟିକେ ଲେଟ୍ ହେଉଛି, ଏ ସରି, ଏଠି ଟିକେ ଲେଟ୍ ହୁଏ ମୋର, 2ଟା 2:30 ଏମିତି ବି ବାଜିଯାଏ। ତ ଛାଡ଼, ଆଜି ଟିକେ ଶୀଘ୍ର ଶୋଇପଡ଼ିବା। ଆଉ କାଲି ସକାଳୁ ଉଠି କାଲି ଫେର ଯିବାକୁ ପଡ଼ିବ ଦୋକାନ, ଦୋକାନ ଯିବି। ଆଉ କିନ୍ତୁ ଗୋଟିଏ ଜିନିଷ, ଏଠି ଭିଡ଼ିଓ କରିବାକୁ ଟିକେ ଅସୁବିଧା ହେବ, କାହିଁକିନା ଏଠି ମାନେ ଆଇଲା ବେଳଠୁ ଯେଉଁପରି ବକ୍ସ ଚାଲିଛି ୟାଙ୍କର, ଯେଉଁପରି ଗୀତ ବାଜନା ଚାଲିଛି, ମାନେ ଫିଲ୍ମ ହଲ୍ ଭଳିଆ। ତେଣୁ ମୋତେ ଟିକେ ଅସୁବିଧା ହେଉଛି ଭିଡ଼ିଓ କରିବାକୁ ଅବଶ୍ୟ। କ'ଣ କରିବି, କିଛି କହିହେବନି। ଯାହା ଯିଏ ନ ବୁଝନ୍ତି ତାଙ୍କୁ କିଛି କହିକି ଲାଭ ନାହିଁ। ତ ଏଇଭଳିଆ ତ ଏମିତି ଚାଲିଛି। ଆଉ ଏବେ ବି ଶୁଣିପାରୁଥିବେ ତାଙ୍କ ପାଟି, ମାନେ ପାଟି 5 ମିନିଟ୍ ବନ୍ଦ ନାହିଁ କି ତାପରେ ସବୁବେଳେ ପାଇଁ ଘୋ ଘା। ଏଇ ଜିନିଷଟା ଅବଶ୍ୟ ଗାଁକୁ ଗଲାବେଳକୁ ମୁଁ ପାଉନଥିଲି ସେଠି, ମୋତେ ସେଇ ସକାଶେ ଭଲ ଲାଗୁଥିଲା। ତ ଚାଲନ୍ତୁ, ଆଉ କାଲି ମୁଁ ଭାବୁଛି ନୂଆ ଲୁଗାଟା ପିନ୍ଧିକି ଯିବି। ଶାଶୁ ଯେଉଁ ଲୁଗାଟା ଦେଇଛନ୍ତି, ସେଇ ଲୁଗାଟା ହିଁ ପିନ୍ଧିକିରି ଯିବି ଫେରି ଦୋକାନକୁ।
ବର୍ତ୍ତମାନ ପାଇଁ 8:30 ବାଜିଲାଣି। ମୋର ରୋଷେଇବାସ ସରିଗଲା। ରୋଷେଇ ମାନେ ଜଷ୍ଟ ଖାଲି ରୁଟି କରିଦେଲି, ଆଉ ଟିକେ ଆଳୁ ବାଇଗଣ ଘରୁ ଆଣିଥିଲି, ଭାଇ ଦେଇଥିଲେ କିଣିକିରି, ସେଇତକ ଟିକେ ଭଜା ଭଜି କଲି। ଆଉ ପରିବା ଡାଲାରେ ପରିବା ଏଇନେ ଭର୍ତ୍ତି, ମୋତେ ବଢ଼ିଆ ଲାଗେ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜି କିନ୍ତୁ ଟିକେ ଶୀଘ୍ର ଖାଇଦେବି, ଟିକେ ଶୀଘ୍ର ଖାଇକି ଶୋଇପଡ଼ିବି, ଆଉ ବେଶୀ ଲେଟ୍ କରିବିନି। ହଁ, ଟିକେ ଗାଁ କଥା ମନେ ପଡ଼ୁଛି। ମୋ ଝିଅ ତ ମନ ଦୁଃଖ କରୁଥିଲା ଆଇଲା ବେଳକୁ, ଯାନା ମାମା ଯାନା, ମନ ଦୁଃଖ କରୁଥିଲା। ହେଲେ କ'ଣ କରିବା? ମୁଁ ଗୋଟେ ଜିନିଷ ଛାଡ଼ିକି ଯାଇଛି, ଏଇ ଜିନିଷଟା ଛାଡ଼ି ଦେଇ ଯାଇଥିଲି, କ୍ଷୀର ଗଜା। ସେଠି ଯାଇ ମନେ ପଡ଼ିଲା, ମୁଁ କହିଲି ଆହା, ମୁଁ ଆଣିପାରିଲିନି, ନହେଲେ ମୋ ଝିଅ ଟିକେ ଖାଇଥାନ୍ତା। ସେଠି ଯାଇ ମନେ ପଡ଼ିଲାନି, ମାନେ ଏଠୁ ଗଲାବେଳକୁ ମନେ ପଡ଼ିଲାନି। ମୁଁ ସେ ରଖିଦେଇ ପଳେଇ ଯାଇଛି। ସେ ଭାରି ଭଲ ପାଏ, ମୁଁ ବି ଭାରି ଭଲ ପାଏ, ଭାରି ପ୍ରିୟ ମୋର ଏଇଟା। ତ ଚାଲ, ଆଜି ଆଉ କ'ଣ କରିବି? ଆଜି ଖାଇବି, ପିଇବି, ଶୋଇବି। ତେଣୁକରି ଭିଡ଼ିଓଟା ବେଶୀ ବଡ଼ କରୁନି। ଫେର କାଲି ଫେରି ଆସିବି। ଆଉ କାଲିଠୁ ସୁରୁ ହେଇଯିବ ମୋର ଦୋକାନ ଯିବନି। ଭଲ, କିଛି ଦିନ ରେଷ୍ଟ ନେଇଗଲି ଘରେ, ଟିକେ ଭଲ ଲାଗିଲା। ବର୍ତ୍ତମାନ ଦୋକାନ ଯିବନି ସୁରୁ ହେଇଯିବ କାଲିଠାରୁ। ଫେର ଦୌଡ଼ ଧାପଡ଼, ଦୌଡ଼ ଧାପଡ଼, ଫେର ଦୋକାନରେ କାମ ଧନ୍ଦା ଏଇସବୁ। ଚାଲ, ଆଉ ଡେରି କରୁନି ବେଶୀ, ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସିବି କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ପାଇଁ ନିହାତି କୃଷ୍ଣକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।